ଆଣ୍ଡ ଗ୍ରୁଫ୍ ତରଫରୁ ରବିନ୍ଦ୍ର ମଣ୍ଡପଠାରେ ଓଡ଼ିଆ ଗୀତ ଓ ପାରମ୍ପରିକ ନୃତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏମ୍‌ଡ଼ି କ୍ରିୟେସନ୍ ଆଣ୍ଡ ଗ୍ରୁଫ୍ ତରଫରୁ ରବିନ୍ଦ୍ର ମଣ୍ଡପଠାରେ ଓଡ଼ିଆ ଗୀତ ଏବଂ ପାରମ୍ପରିକ ନୃତ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ସଦସ୍ୟ ଶ୍ରୀ ଗୋଲକ ମହାପାତ୍ର, ଜଣାଶୁଣା କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ବ୍ରିଗେଡିଅର ପ୍ରଫେସର ପି.କେ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ କୋରାପୁଟରୁ ଆସିଥିବା କଳାକାରମାନେ ଜେନ୍ସା ନାଚ ଏବଂ ଘୁଡ଼ୁକି ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଆ ସଙ୍ଗୀତ ଜଗତର କିଛି ଅଭୁଲା ଗୀତକୁ ମନୋରଞ୍ଜନ, ଗିରିଜା, ବିଷ୍ଣୁ, ତନୁଶ୍ରୀ, ସୀମା, ପ୍ରଣତୀ, ବୁବୁ, ଇତିଶ୍ରୀ, ଅୟଶକାନ୍ତ, ବେବିରାଣି, ହରେକୃଷ୍ଣ, ଇନ୍ଦିରା, ସୁଜାତା, କଳ୍ପତରୁ, ମମତା, ଦେବାଶିଷ, ପାର୍ବତୀ, ସବ୍ୟସାଚୀ, ମମତା, ଜଗତ୍‌ଜୀବନ, ଅଳକା ଆଦି କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ। ସଙ୍ଗୀତ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ ଏମ୍‌ଡ଼ି କ୍ରିୟେସନ୍ ଆଣ୍ଡ ଗ୍ରୁଫ୍ ତରଫରୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଗ୍ରୁପର ଅଧ୍ୟକ୍ଷ ମମତା ଦାସ ଏବଂ ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କୁମାର ଗୌରବ ଏବଂ ଅନୂସୟା ଏବଂ ତାହା ସହ କ୍ୟାମ୍ସର ପେସେଣ୍ଟକୁ ସହାୟତା ପ୍ରଦାନ କରାଯାଇଥିଲା।